नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଫିଜିକ୍ସ ପରେ ବଟାନୀରେ ମଧ୍ୟ ପ୍ରଶ୍ନପତ୍ରରେ ତ୍ରୁଟି ଦେଖିବାକୁ ମିଳିଛି, ଯାହାକି ପିଲାଙ୍କର କମ୍ପ୍ଲେନ୍ ରହୁଛି, ଶିକ୍ଷାବିତମାନଙ୍କର, ଶିକ୍ଷକମାନଙ୍କର କମ୍ପ୍ଲେନ୍ ରହୁଛି। CHSE କେମିତି ସିଲାବସ୍କୁ କନସିଡ଼ର ନ କରିକି ପ୍ରଶ୍ନପତ୍ର ତିଆରି କରୁଛି, ପିଲାମାନେ ବହୁତ ସମ୍ମୁଖୀନର ସାମ୍ନା କରୁଛନ୍ତି। ତ ବଟାନୀରେ ବି 12 ମାର୍କର ପ୍ରଶ୍ନ ବାହାରୁ ଆସିଥିବା ବା ଆଉଟ୍ ଅଫ୍ ସିଲାବସ୍ ଥିବା ପିଲାମାନଙ୍କର ମତ ରହୁଛି। ଠିକ୍ ଅଛି, ଫିଜିକ୍ସରେ ଥିଲା ତୁମର 22 ମାର୍କର ପ୍ରଶ୍ନପତ୍ର ବାହାରୁ, ଯାହାକୁ ପିଲାମାନେ କମ୍ପ୍ଲେନ୍ କରିଥିଲେ। ପାରୁଥିବ, ପିଲାମାନଙ୍କୁ ମତ ଦେଇଥିଲେ ଯେତେବେଳେ ସେମାନେ କହିଥିଲେ କି ସମସ୍ତଙ୍କୁ ଏଇଟା ମିଳିବ ନାହିଁ, ଯେଉଁମାନେ ଆଟେମ୍ପ୍ଟ କରିଛନ୍ତି ସେମାନଙ୍କୁ ମିଳିବ। ଠିକ୍ ଅଛି, ସ୍ପଷ୍ଟ କରିଥିଲା ପରିଷଦ। ଠିକ୍ ଅଛି, CHSEର ପରିଷଦ। ତାପରେ ପୁଣି ପିଲାମାନଙ୍କର କ୍ୱେଶ୍ଚନ୍ ରହୁଛି କି କ୍ୱେଶ୍ଚନ୍ ଆଉଟ୍ ଅଫ୍ ସିଲାବସ୍ ଆସୁଛି, ଆମେ ଜାଣିପାରୁନୁ, କେମିତି କ'ଣ ଆନ୍ସର୍ ଦେବୁ, ଆମକୁ ତ ଆସୁନାହିଁ, ଆମେ ଆନ୍ସର୍ କେମିତି ଦେବୁ? ତ ଏଥିରେ କାହାର ଭୁଲ, CHSEର ଭୁଲ ନା ପିଲାଙ୍କର ଭୁଲ? ଜଣେ ଶିକ୍ଷାବିତ୍ କହିଛନ୍ତି, ନିୟମ ଅନୁସାରେ ସମସ୍ତଙ୍କୁ ମାର୍କ ଦେବା ଦରକାର, ଯିଏ ଉତ୍ତର ଦେଇଥିବ ବା ଯିଏ ବି ଉତ୍ତର ଦେଇନଥିବ। ଠିକ୍ ଅଛି, ସମସ୍ତଙ୍କର ଏଇଟା ମାର୍କ ମିଳିବା ନିହାତି ଭାବରେ ଦରକାର, କାହିଁକିନା ସେମାନଙ୍କର କିଛି ଭୁଲ ନାହିଁ। କ୍ୱେଶ୍ଚନ୍ରେ ଯାହା ବି ତ୍ରୁଟି ରହୁଛି, ଏଥିପାଇଁ ପିଲାଙ୍କର କୌଣସି ଭୁଲ ନାହିଁ। ତେଣୁ ପିଲା କାହିଁକି ପ୍ରଭାବିତ ହେବ ବୋଲି ଶ୍ରୀ ପାଢ଼ୀ ମତ ପ୍ରକାଶ କରିଛନ୍ତି, ଶିକ୍ଷାବିତ୍ ଶିବପ୍ରସାଦ ପାଢ଼ୀ। ଠିକ୍ ଅଛି, ତ ସେ ଅନୁସାରେ ସମସ୍ତ ପରୀକ୍ଷାର୍ଥୀଙ୍କୁ ନମ୍ବର ଦେବାକୁ ଦାବି ରଖାଯାଇଛି। ବାକି ରହିଲା ଖାତା ଦେଖା ତୁମର 22 ତାରିଖରୁ ଆରମ୍ଭ ହେଉଛି, ତ CHSE ଯାହା ନିଷ୍ପତ୍ତି ନେବ। ଆଉ ବିଶେଷ କରିକି ଡିଟେଲ୍ସ କିଛି ଡିସ୍କସନ୍ କରିବା ଦରକାର ନାହିଁ, ସ୍କ୍ରିନ୍ରେ ତ ଦେଖାଇ ଦେଉଛି ଭଲ ଭାବରେ, ଦୁଇଟା ପେଜ୍କୁ ପଢ଼ିନିଅ। ରହିଲି, ନମସ୍କାର, ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିଦିଅ। ଜୟ ଜଗନ୍ନାଥ।